ଭଦ୍ରକ ଜିଲ୍ଲାରେ ଥିବା ଧାମରା ବନ୍ଦର ବିରୁଦ୍ଧରେ ଆଜି 8 ଦଫା ଦାବି ପୂରଣ ନେଇ ଧାମରାରୁ ଭଦ୍ରକ ପର୍ଯ୍ୟନ୍ତ ଏକ ବାଇକ୍ ରାଲିରେ ଆସି ଜିଲ୍ଲାପାଳ ଅଫିସ ଘେରାଉ କଲେ ଆଞ୍ଚଳିକ ଯୁବ ମହାସଂଘର ଯୁବକମାନେ। ଏନେଇ ସକାଳ 11ଟାରେ ଧାମରାରୁ ବାହାରିଥିବା ରାଲି ଭଦ୍ରକ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲା। ନାରାବାଜିରେ କମ୍ପିଥିଲା ଅଫିସ। ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ହଜାର ହଜାର ଯୁବକ ଆସି ବସିବେ ବୋଲି ଜିଲ୍ଲାପାଳଙ୍କୁ ପ୍ରଦତ୍ତ ପତ୍ରରେ ଚେତାବନୀ ଦିଆଯାଇଛି। ତେବେ ଦାବିପତ୍ରରେ ଏହି ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବା, CSR ଫଣ୍ଡର ସଠିକ୍ ବିନିଯୋଗ, ବୃହତ ଗୋଶାଳା ନିର୍ମାଣ, ଆଞ୍ଚଳିକ ଉନ୍ନତିରେ ହସ୍ପିଟାଲ, ସ୍କୁଲ କରାଯିବା, ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ଜଳସେଚନର ବ୍ୟବସ୍ଥା, ବନ୍ୟା ଜଳ ନିଷ୍କାସନ, ପୋତା ନଦୀ ନାଳର ପୁନରୁଦ୍ଧାର, ବିସ୍ଥାପିତ ଲୋକଙ୍କୁ ଥଇଥାନ ଓ ନିଯୁକ୍ତି, ଜମି ହରାଇଥିବା ପରିବାରଙ୍କୁ ନିଯୁକ୍ତି ଏବଂ ଜମିର ସଠିକ୍ ମୂଲ୍ୟ ରାଶି ଦିଆଯିବା ଉପରେ ଦର୍ଶାଯାଇଛି। ମହାସଂଘର ସଭାପତି ଋତୁରାଜ ଦାସ, ସମ୍ପାଦକ ଅଶୋକ ରାଉତ, ଉପସଭାପତି ରତିକାନ୍ତ ବିଶ୍ୱାଳ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, ଦେବାଶିଷ ବେହୁରା, ଦେବେନ୍ଦ୍ର ଦାସ ପ୍ରମୁଖ 500ରୁ ଉର୍ଦ୍ଧ୍ୱ ଯୁବକ ଆନ୍ଦୋଳନରେ ସାମିଲ ହୋଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।